ଜୟ ଜଗନ୍ନାଥ, DR take Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଦେଖିବା ଜିଓ POS light ଆପ୍ରୁ କିପରି ରିଚାର୍ଜ କରି 4% କମିଶନ ପାଇପାରିବା ଏବଂ ମାସକୁ 5ରୁ 10 ହଜାର ରୋଜଗାର କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଆପ୍ଟି ଥିବ, ଜଲ୍ଦି ଜଲ୍ଦି ଯାଇ ତାକୁ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ସେଠି ସର୍ଚ୍ଚ କରିବେ ଜିଓ POS light. Search କଲା ପରେ ଆପ୍ଲିକେସନ୍ଟି ଆସିଯାଇଛି। ମୋର ପ୍ରଥମରୁ ଡାଉନଲୋଡ଼୍ ହେଇଥିଲା, ସେଥିପାଇଁ ଓପନ୍ ଲେଖୁଛି। ଆପଣ ଏଟାକୁ ଡାଉନଲୋଡ଼୍ ମାରିଦିଅନ୍ତୁ। ଡାଉନଲୋଡ଼୍ ମାରି ସାରିଲା ପରେ ଓପନ୍ କରିଦିଅନ୍ତୁ। ଓପନ୍ ହେଲା ପରେ ଏହିପରି ପେଜ୍ଟି ଆସୁଛି। ଯଦି ଆପଣଙ୍କର ପ୍ରଥମରୁ ID ଅଛି, ତେବେ ଲଗ୍ଇନ୍ କ୍ଲିକ୍ କରନ୍ତୁ, ନହେଲେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯାଇଛି, ଯାହାକି ସବା ଉପରେ ଅଛି ଗୋଟେ ଇମେଲ୍ ID ଦେବା ପାଇଁ। ସେଠାରେ ଯେକୌଣସି ଇମେଲ୍ ID ଦେଇଦିଅନ୍ତୁ। ତଳେ ଅଛି ଜିଓ ମୋବାଇଲ୍ ନମ୍ବର, ସେଠି ଗୋଟେ ଜିଓ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ନମ୍ବରଟି ଦେଲା ପରେ ତଳକୁ ତଳକୁ ଯିବା। ଦେଖନ୍ତୁ, ସବୁଠୁ ଉପରେ ଅଛି activation and device partner, activation partner ତଳେ ଅଛି ରିଚାର୍ଜ ପାର୍ଟନର। ରିଚାର୍ଜ ପାର୍ଟନର ଉପରେ କ୍ଲିକ୍ କରନ୍ତୁ ଏବଂ ଜେନେରେଟେଡ଼ OTP ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ OTP ପେଜ୍ଟି ଆସିଗଲା, ଯେଉଁଠିକି ଆପଣଙ୍କୁ 30 ସେକେଣ୍ଡ ଭିତରେ OTPଟି ଆସିଯିବ। ଦେଖନ୍ତୁ, OTP ଆସିଗଲା। OTPଟାକୁ ଭରି ଦିଅନ୍ତୁ। OTP ଦେଲା ପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋର ପ୍ରଥମରୁ ଆକାଉଣ୍ଟ ଥିଲା, ସେଥିପାଇଁ ଲଗ୍ଇନ୍ ହେଇସାରିଛି। ଆପଣଙ୍କର ମଧ୍ୟ ଏମିତି ପେଜ୍ଟି ଖୋଲିଯିବ। ପ୍ରଥମ ଥର ପାଇଁ ଏହି ଆପ୍ରେ ଆପଣଙ୍କୁ 1000 ଟଙ୍କା ଆଡ଼୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କୁ 1000 ଏବଂ ପ୍ଲସ୍ 40 ଟଙ୍କା ଆଡ଼୍ ହୋଇ 1040 ଆସିବ। ତାପରେ ଲୋଡ଼୍ ମନି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପେଜ୍ଟି ଆସିଗଲା ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ 100 ଲୋଡ଼୍ କରୁଛି। 100ରେ ଯେଉଁଠି ଆପଣଙ୍କୁ 103 ଟଙ୍କା 95 ପଇସା ଦେଖାଉଛି। ଆପଣଙ୍କୁ ମିନିମମ୍ ଏଠାରେ 200 ଟଙ୍କା ଆଡ଼୍ କରିବା ପାଇଁ ପଡ଼ିବ, 200 ଟଙ୍କାରୁ କମ୍ ହେବ ନାହିଁ। ଦେଖନ୍ତୁ, 200 ଟଙ୍କା ମାରିଲେ ଏବଂ ସାଙ୍ଗେ ସାଙ୍ଗେ 207 ଟଙ୍କା 90 ପଇସା ଦେଖାଇଦେଲା ଏବଂ କ୍ଲିକ୍ କଲା ପରେ ପେମେଣ୍ଟ ପେଜ୍କୁ ଆସିଯାଇଛି। ଆପଣଙ୍କର ଯଦି ଗୁଗୁଲ୍ ପେ କିମ୍ବା ଫୋନ୍ପେ କିମ୍ବା ATM ବା ନେଟ୍ ବ୍ୟାଙ୍କିଂ ଅଛି, ଆପଣ ତାପରେ କ୍ଲିକ୍ କରି ପେମେଣ୍ଟ ପେଜ୍କୁ ଯାଇପାରିବେ ଏବଂ ସେଠାରେ ପେମେଣ୍ଟ କମ୍ପ୍ଲିଟ୍ କରିପାରିବେ, ଯେଉଁଠିକି ସାଙ୍ଗେ ସାଙ୍ଗେ ଆପଣଙ୍କୁ 4% କମିଶନ ଆଡ଼୍ ହୋଇ ଆସିଯିବ। ଦେଖନ୍ତୁ, ଆପଣ ରିଚାର୍ଜ କିପରି କରିବେ। ରିଚାର୍ଜ ଅପସନ୍ ମାରିଲା ପରେ ଜିଓ ନମ୍ବରଟି ଦେଇଦେବେ ଏବଂ ନମ୍ବରଟି ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଜିଓର ସବୁ ପ୍ଲାନ୍ ଗୁଡ଼ିକ ଆସିଯାଇଛି, 1.5 GB day, 3 GB day, 2 GB day ଏବଂ 1 GB day। ଯେଉଁଟା ଆପଣଙ୍କର ପସନ୍ଦ, ସେଇ ରିଚାର୍ଜଟି କ୍ଲିକ୍ କରି ବାଏ ଉପରେ କ୍ଲିକ୍ କଲେ ରିଚାର୍ଜ ସକ୍ସେସଫୁଲ୍ ହେଇଯିବ। ଏବଂ ତାପରେ ଦେଖନ୍ତୁ, ମୁଁ ଯେଉଁ ରିଚାର୍ଜ ଗୁଡ଼ିକ କରି କମିଶନ ପାଇଛି, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, ସେଗୁଡ଼ିକ ଦେଖନ୍ତୁ।
Sorry ass DJ.
You can get some.
ଆପଣ ଯଦି DR take Odia ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।